ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ ଆମର ଆକ୍ଟ ଅଫ୍ ଗଡ୍ ମନ୍ତ୍ରୀ ମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଦେଇଛନ୍ତି, କହିଛନ୍ତି। ତ କ'ଣ କହିଛନ୍ତି ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ଟିକୁ ନିହାତି ଭାବରେ ଲିଙ୍କ କରିନେବାକୁ ପଡ଼ିବ, ଯାହାକି ଏହିଭଳି ଜଣେଇଛନ୍ତି, ବ୍ୟାଙ୍କ ଗୁଡ଼ିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ବି ଲିଙ୍କ ହେବା ଦରକାର। ତା ସହିତ ଆପଣ ୟୁପିଆଇକୁ ବ୍ୟବହାର କରିବା ଦରକାର। ବ୍ୟାଙ୍କ ଗୁଡ଼ିକୁ ୟୁପିଆଇ ବାବଦରେ ଆଉ ରୂପେ କାର୍ଡ଼ ବିଷୟରେ କହିବା ପାଇଁ, ଗ୍ରାହକମାନଙ୍କୁ ଜଣାଇବା ପାଇଁ ଆମର ଆକ୍ଟ ଅଫ୍ ଗଡ୍ ମନ୍ତ୍ରୀ ମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତ ଆପଣମାନେ ଭାବୁଥିବେ ଯେ ତୁ କେଉଁଠାରୁ କହୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ସମ୍ବାଦରେ ଏହି ଖବରଟି ବାହାରିକି ଆସିଯାଇଛି। ଏଠାରେ ଆପଣମାନେ ଦେଖିନିଅନ୍ତୁ, ଯାହାକି 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ଆଧାର ସଂଯୋଗ ସୁନିଶ୍ଚିତ କରିବାକୁ ବ୍ୟାଙ୍କମାନଙ୍କୁ କହିଲେ ଅର୍ଥମନ୍ତ୍ରୀ। ତ ଦେଖନ୍ତୁ, 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ସମ୍ପୃକ୍ତ ଗ୍ରାହକମାନଙ୍କ ଆଧାର ନମ୍ବର ସଂଯୋଗ ହୋଇଛି ବୋଲି ସୁନିଶ୍ଚିତ ହେବାକୁ ମଙ୍ଗଳବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ କହିଛନ୍ତି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର 73ତମ ବାର୍ଷିକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସୀତାରମଣ କହିଛନ୍ତି, ବିତ୍ତୀୟ ସମାବେଶନ ପ୍ରସଙ୍ଗକୁ ଶେଷ ହୋଇନାହିଁ। ବ୍ୟାଙ୍କମାନେ ଏହି ସମାବେଶକୁ ଆଗେଇ ନେବାକୁ ଆକାଉଣ୍ଟ ସହ ଆଧାର ସଂଯୁକ୍ତ ହୋଇନାହିଁ। ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରତି ଆକାଉଣ୍ଟରେ ଆଧାର ସଂଯୋଗ ହେବା ଆବଶ୍ୟକ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଯାଆନ୍ତୁ, କେୱାଇସି ଫର୍ମ ଭରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରି ନିଅନ୍ତୁ। ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିନିଅନ୍ତୁ। ପ୍ରଥମେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣ ୟୁପିଆଇର ଫିଚର ଏନାବଲ୍ କରିପାରିବେ। ତ ଦେଖନ୍ତୁ, ଏହା ଛଡ଼ା ଆବଶ୍ୟକ ଏବଂ ପ୍ରଯୁଜ୍ୟ ହୋଇଥିବା କ୍ଷେତ୍ରରେ ସମସ୍ତ ଆକାଉଣ୍ଟ ପାନ୍ ରହିବା ଆବଶ୍ୟକ। ପାନ୍ ଗୁଡ଼ିକ ମଧ୍ୟ ଆପଣ ପାନ୍ କାର୍ଡ଼ ମଧ୍ୟ ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ପାନ୍ କାର୍ଡ଼ ଦରକାର ଅଛି, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପାନ୍ କାର୍ଡ଼ ବନେଇଦେବେ, ଇଣ୍ଟରନେଟ୍ ଚାର୍ଜେସ୍ ସେ ନେଇଯିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟାଙ୍କମାନେ ଅଣ ଡିଜିଟାଲ ପେମେଣ୍ଟକୁ ବନ୍ଦ କରାଇ ଡିଜିଟାଲ ପେମେଣ୍ଟ ପଦ୍ଧତି ପ୍ରସାର କରିବା ଏବଂ ୟୁପିଆଇ ଚାଳିତ ପେମେଣ୍ଟ ଗୃହୀତ କରିବା ଉଚିତ। ମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିବାକୁ ଗ୍ରାହକମାନଙ୍କୁ ଟିକେ ମାନେ ଉତ୍ସାହିତ କରିବା, ମାନେ ଅଫର୍ ଦେଲେ ସିନା ଲୋକମାନେ ଉତ୍ସାହିତ ହେବେ। ତ ଅଫର୍ ଉଫରା ଟିକେ ଦେବେ ବ୍ୟାଙ୍କ ଗୁଡ଼ିକ, ତାହେଲେ ଅଫର୍ ଯଦି ଦେବ ତାହେଲେ ଉତ୍ସାହିତ ହୋଇକି ଆମେ ବି ପେମେଣ୍ଟ କରିବୁ। ଅର୍ଥମନ୍ତ୍ରୀ ବି ଟିକେ ଦିମାଗ ୟୁଜ୍ କରିବା ଦରକାର। ତାପରେ ଦେଖନ୍ତୁ, ବ୍ୟାଙ୍କ ସମୂହ ରୂପେ କାର୍ଡ଼ ପ୍ରସାର କରିବା ଉଚିତ। ସେଥିରେ ମଧ୍ୟ ଆମକୁ ଅଫର୍ ଦେଲେ ସିନା, 10%, 10% ଯେମିତିକି ଆସୁଅଛି, ସେମିତି ଦେଲେ ସିନା ଆମେ ବ୍ୟବହାର କରିବା। ଆମର ସବୁ ବ୍ୟାଙ୍କ ମାନେ ୟୁପିଆଇ ସାଧାରଣ ହେବା ଉଚିତ, ଯାହାର ଆବଶ୍ୟକତା ଆପଣମାନେ ରୂପେ କାର୍ଡ଼ କହିବା ଉଚିତ। ତ ୟୁପିଆଇକୁ ବ୍ୟବହାର କର, ତାପରେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯେଉଁ ରୂପେ କାର୍ଡ଼ ଆସିଛି, ସେ ରୂପେ କାର୍ଡ଼କୁ ଲୋକମାନଙ୍କୁ ଦିଅ ଆଉ ୟୁପିଆଇ ବାବଦରେ ନିହାତି ଭାବରେ ବିଷୟରେ ନିହାତି ଭାବରେ ଜଣାନ୍ତୁ ବୋଲିକି କହୁଛନ୍ତି ଆମର ଆକ୍ଟ ଅଫ୍ ଗଡ୍ ମନ୍ତ୍ରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଅଫର୍ ଦେଉ, ଆମେ ନିହାତି ଭାବରେ ୟୁଜ୍ କରିବା, ରୂପେ କାର୍ଡ଼ ବି ବ୍ୟବହାର କରିବା, ୟୁପିଆଇ ବି ବ୍ୟବହାର କରିବା। ତ ସବୁକୁ ତ ବନ୍ଦ କରିଦେଉଛି, ଲୋକଙ୍କ ଠାରୁ ଲୁଟୁଛନ୍ତି ପୁଣି ଥରେ ଆଉ ଏଇ କାର୍ଡ଼ ସେଇ କାର୍ଡ଼, ଏଇ କାର୍ଡ଼ ସେଇ କାର୍ଡ଼ କରନ୍ତୁ। ତ ବ୍ୟାଙ୍କ ବାଲେ ଆପଣଙ୍କୁ ଯେତେବେଳେ ଯିବେ, ପଚାରିବେ ଯେ ଆଧାର କାର୍ଡ଼ ଲିଙ୍କ ହୋଇଛି ନା ନାହିଁ। ତାପରେ କହିବେ ଯେ କେୱାଇସି ନିଅନ୍ତୁ ଭାଇ, ଶୀଘ୍ର ଭରନ୍ତୁ। ଏହା ଆମ ଆକ୍ଟ ଅଫ୍ ଗଡ୍ ମନ୍ତ୍ରୀ କହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ସ। I Hope କି ଆପଣମାନେ ବୁଝିପାରିଥିବେ ତ ଅପଡ଼େଟ୍ଟି କ'ଣ ଥିଲା। ତ ଏହିଭଳି ନୂଆ ନୂଆ ଭିଡ଼ିଓ କିମ୍ବା ଇନଫର୍ମେସନ୍, ଯୋଜନା ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ନମସ୍କାର, ବାଏ।